ବାନ୍ଧା ହେଇଛି, ମାନେ ବେଲ୍ଟରେ ବାନ୍ଧା ହେଇଛି। କଣ ଭାଇ, ମାନେ ବକ୍ସ ଦେଖନ୍ତୁ, ଚାରି କଡ଼ା ପଚି ଯାଇଛି ଖାଲି ଭଲ୍ୟୁମ ଟେଷ୍ଟିଂ ରେ ଭାଇ। ସେଟଅପ୍ ଆପଣଙ୍କର ଯାକ ହେଇଛି ନା ଇଏ ଆଗରେ, ଏ ଭାଇ କିଛି ନୁହେଁ ଭାଇ। ସେଟଅପ୍ ସଜାଡ଼, ସେଟଅପ୍ ପଚିଗଲା। କାହିଁକି ନା ଭାଇ ଜିତିବା ଟାଇମ୍ ଆସି ନାହିଁ, ଜିତିବା ଟାଇମ୍ ଆସି ନାହିଁ। 18 ଫୁଟ 12 ହାତର କାଳୀର ମୂର୍ତ୍ତି ଏଠି ଦେଖନ୍ତୁ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ଭାଇମାନେ ଆଜି ନୂଆ ନୂଆ ସେଟଅପ୍ ନେଇକି ଆସିଛନ୍ତି ଏ ଜାଗାକୁ। ମୁଁ ଭାବୁଛି ଆପଣମାନେ ଥମ୍ବନେଲ୍ ଦେଖିକି ଆସିଥିବେ ଯେ ଭାଇମାନେ ଆଜି କୋଉ ଡିଜେ ନେଇକି ଆସିଛନ୍ତି। ପୁରା ଡାଇରେକ୍ଟ ସେ ଭାଇ ସାଙ୍ଗରେ କଥା ହବା। ଭାଇ, ଡିଜେର ନାମ କୁହନ୍ତୁ।
ଭାଇ, C1 music ଆଜି ପୁରା ଭାଇ।
ଧମାକା କରିଦବ। ପୁରା ଲଢେଇ।
ହଁ ଭାଇ।
ଏ ପାଖରେ ଆଉ ଗୋଟେ ଭାଇ ଅଛି, ପୁରା ଡାଇରେକ୍ଟ କଥା ହବା। ଭାଇ, ନାମ କୁହନ୍ତୁ।
ଭାଇ, ଏସ୍ ମ୍ୟୁଜିକ୍।
ଏସ୍ ମ୍ୟୁଜିକ୍ ଭାଇର C1 music.
ହଁ ଭାଇ।
ଖତରା ନାମ ଭାଇ, ସେଲୁଟ ଭାଇ। ବଡ଼ ବଡ଼ ସେଟ ମାନେ ଏମିତି ନାମ ଅଛି, କମ୍ପିଟିସନ ହେଇଥିଲା ଭାଇ। ସେ ଥମ୍ବନେଲ୍ ମୁଁ ଏ ଜାଗାରେ ଲଗେଇଛି ଭିଡ଼ିଓ ଉପରେ, ସମସ୍ତେ ଭାଇମାନେ ପୁରା ଦେଖିକି ଆସିଛନ୍ତି। ପୁରା ସେଇଭଳିଆ କମ୍ପିଟିସନ ହବା ଦରକାର ଭାଇ।
ହଁ ଭାଇ, ହବ।
ପୁରା ଏସ୍ ମ୍ୟୁଜିକ୍ C1 music ଭଳିଆ ହବା ଦରକାର।
ଭାଇ, ମୋର C1 music ଖାଲି କଣ ବାଜିବ ଦେଖିବେ।
ଲଢେଇ ପୁରା ହବ ତ?
ହଁ ଭାଇ, ଆଗେ ସାଉଣ୍ଡ ଚେକ୍ ଟା ଦେଖୁন।
ଭଲ୍ୟୁମ ଚେକିଂ ହବା ଭାଇ, ପକ୍କା ନାହିଁ। ଇଏ ସେଟ ମତେ ମିଳୁଥିଲାନି, କେତେ କଲ୍ ପରେ ଯାଇକି ତମ ମାଲିକ ତମକୁ ପଠେଇଛନ୍ତି।
ହଁ ଭାଇ, ମୋ ମାଲିକ ଟିକେ କହିଥିଲେ।
ଆଉ କହିଥିଲେ ତ ଭାଇ, ମୁଁ କେତେ ଥର କିଏ ରାତି ଶୋଇ ନାହିଁ ଯାଇକି ସେଟଅପ୍ ଖୋଜୁଛି, କାହିଁକି ନା ଆମକୁ ଏ ଜାଗାରେ ଏ ଦୁଇଟା ସେଟଅପ୍ ଦରକାର ଥିଲା ଭାଇ। କାହିଁକି ନା ଲୋକମାନେ କହୁଥିଲେ ଭାଇ ଟିକେ ଭଲ ସେଟଅପ୍ ଆଣ, ତୁମେ ସେଇ କ'ଣ ପାୱାର ମ୍ୟୁଜିକ୍ ଆଉ ସାଜନକୁ ଏସା ଲଗାଉଛ। ଆଜି ଆଜି ପୁରା ମାନେ ଟକ୍କର ଦେଲା ଭଳିଆ ସେଟଅପ୍ ଦୁଇ ପାଖରେ ପୁରା ଠିଆ ହେଇଛି, ଦେଖିପାରୁଛନ୍ତି।
ପୁରା ଜୋରଦାର ସେଟ୍।
ଏମାନେ ତ ଠିଆ ହେଇନାହାନ୍ତି, ସେଟଅପ୍ ଠିଆ ହେଇଛି ମଣିଷ ଭଳିଆ। ଦେଖନ୍ତୁ ଇଏ ଭାଇ, ଇଏ ସେଟଅପ୍ ନା ଶୁଣିନେ ପୁରା ଡରିବେ।
ଭାଇ, ତାର କଣ ଭାଇ ଡରିବେ, ମୋର ଆଗେ ଡରିବେ ଭାଇ, ମୋର ସେଟ।
ମଥା ଖରାପ।
ଭାଇ, ଦିଟା ପୁରା ବଡ ବଡ ଡିଜେ।
ହଁ।
ଭାଇ, ତାକୁ ତୁ ବଡ ଡିଜେ ଭାଇ ମୋର।
କାହିଁକି ନା C1 music ଆଉ ଆମର ଏସ୍ ମ୍ୟୁଜିକ୍ ମାନେ ନାମ ପ୍ରଥମରୁ ଟିକେ ଗଡ଼ବଡ଼ ଅଛି, କିନ୍ତୁ ଶେଷରେ ଭାଇଙ୍କର ପୁରା ସେମ୍ ଅଛି। ଚଲନ୍ତୁ ଗୋଟେ ଗୋଟେ ଭଲ୍ୟୁମ୍ ଚେକିଂ କରିବା। ଏ ପାଖରେ ଅଛି ଆମର C1 music. ଭାଇ, ଭଲ୍ୟୁମ୍ ଟେଷ୍ଟିଂ ଲଗାଅ। ଭାଇ, ବନ୍ଦ କରନ୍ତୁ। C1 music ଭାଇ।
ଭାଇ, ଖତରନାକ।
ସେଟଅପ୍ ମାନେ ଏତେ ବାନ୍ଧା ହେଇଛି, ମାନେ ବେଲ୍ଟରେ ବାନ୍ଧା ହେଇଛି। କଣ ଭାଇ, ମାନେ ବକ୍ସ ଦେଖନ୍ତୁ, ଚାରି କଡ଼ା ପଚି ଯାଇଛି ଖାଲି ଭଲ୍ୟୁମ ଟେଷ୍ଟିଂ ରେ ଭାଇ।
ଭାଇ, ମୋ setup।
ଯଦି ନଷ୍ଟ ବାଜିଥାନ୍ତା ଏ ଜାଗାରେ କଣ ହେଇଥାନ୍ତା ଭାଇ?
ବକ୍ସ ମୁଁ ଗଳି।
ସେଟଅପ୍ ଅବସ୍ଥା ଦେଖନ୍ତୁ। ମୁଁ ସେ ଭାଇକି ଅଟକିକି ରଖିଥିଲି। ମୁଁ କହିଲି ଭାଇ ଟିକେ ପଛି ଯାଉ, ମୁଁ ତୁମ ସେଟଅପ୍ ପୁରା ଭଲ୍ୟୁମ ଆଜି ଭଲ ଭାବରେ ଦେଖିବି। ଏଇ ତ ଧମକ ଦେଲା ଭଳିଆ ଚ୍ୟାଲେଞ୍ଜ ଦେଲା।
ବାଜିବ।
ଭାଇ, ସେଟଅପ୍ ଆପଣଙ୍କର ଯାକ ହେଇଛି ନା ଇଏ ଆଗରେ, ଏ ଭାଇ କିଛି ନୁହେଁ, କିଛି ନୁହେଁ, ମଥା ଖରାପ କରିଦବ ଭାଇ। ଏ ସେଟ ଭାଇ ସଜାଡ଼ ସଜାଡ଼। ଇଏ ତ ଭଲ୍ୟୁମ ଟେଷ୍ଟିଂ ହେଲା ଭାଇ, ପୁଣି ଥରେ ମାନେ ସଜାଡ଼ି ଦଉଛନ୍ତି, କାହିଁକି ନା ଆଗକୁ ଆଗକୁ ଦେଖି ଚାଲନ୍ତୁ। ଏ ଭାଇ କି ମୁଁ ଖାଲି ଖାଲି ଆଣିଛି ତ। ଓ ଭାଇ, କାନ ଖରାପ, କାନ ଇଏ ଖାଲି ମାନେ ସାଉଣ୍ଡଟା ଖାଲି ଟିକେ ଦେଖନ୍ତୁ କଣ ସାଉଣ୍ଡ ଆସୁଛି, ମାନେ କାନ ଖରାପ ହେଇଯିବ, ରକ୍ତ ବାହାରି ପଡ଼ିବ। ଉଫ୍। ପାରିବେ ଭାଇ?
ପାରିବ।
ହଁ ଭାଇ, ଛାତି ଧକ୍ ଧକ୍ କରୁଛି।
ଭାଇ, ଡରେଇଛି।
ଇଏ ତ ପ୍ରଥମରୁ ସୁରୁ ହେଇଗଲା ଦେଖନ୍ତୁ ଆଜି। ଉଫ୍, ଇଏ ସେଟଅପକୁ ମୁଁ ଆଣିଛି ଭାଇ, ପଇସା ମୋର ଉଠିଛି।
ଭାଇ, ଖତରନାକ ସେଟଅପ୍ ଏଟା।
ଯେତେ ଯେତେ ପଇସାକୁ ମୁଁ ସବୁ ଦେଇଦେବି।
ଭାଇ, ଆପଣ ପାୱାର ମ୍ୟୁଜିକ ଏଠି ଆଣିକି ବଜାନ୍ତି।
ଏ ଭାଇ,
ହୁଏ ହୁଏ, ଏରକମ ହୁଏ।
ହବନି, ପାରିବେନି। ପାୱାର ମ୍ୟୁଜିକ୍ ସାଜନ ଏ ଜାଗାରେ ଫିକା ପଡ଼ିଯାଇଛି ଭାଇ। ସେ ପିଲା ଅପରେଟର ମାନଙ୍କୁ ମୁଁ ପୁରା ଡାଇରେକ୍ଟ ମନା କରିଦେଇଛି ଆଜି। ମୁଁ ସେଥିପାଇଁ ନୂଆ ନୂଆ ସେଟଅପ୍ କାହିଁକି ଆଣିନି। ଏ C1 music ଭାଇ, ଗୋଟେ ଜାଗାରେ କମ୍ପିଟିସନ୍ ହେଇଥିଲା ଗୋଟେ, ମାନେ ତା ଆଗ ଲୋକର ବକ୍ସ ନିଆଁ ଲାଗିଗଲା।
ଭାଇ, କେଇଠି ସେଟା କୋଉଠି?
ମୁଁ ଏଇଠି ସ୍କ୍ରିନ୍ରେ ସେ ଭିଡ଼ିଓଟା ଲଗେଇ ଦେଉଛି, ଦେଖନ୍ତୁ। ମାନେ ବଡ଼ ସେଟଅପ୍ କମ୍ପିଟିସନ୍ ହେଇଥିଲା, ଭାଇର ସ୍ପିକର ନିଆଁ ଲାଗିଗଲା।
ମାନେ ଆମର କେବେ ସେଟଅପ୍ ହୁଏ ଭାଇ, ଆମର କେବେ ସେଟଅପ୍ ହୁଏ?
ମାନେ ଏ ଭଳିଆ ବେସ୍ ପାଇଲା, ଆଗ ଲୋକ ମାନେ ପୁରା ଡରିଗଲା, ଫୁଙ୍କଣ ମାରୁଛି ଫୁଙ୍କଣ ସ୍ପିକରକୁ ଭାଇ। ସେମିତି ମୁଁ ଏଇଠି ସ୍କ୍ରିନ୍ରେ ସେ ଭିଡ଼ିଓ ଚଲେଇ ଦେଉଛି, ଆପଣ ଦେଖି ନିଅନ୍ତୁ।
ଭାଇ, ଏତେ ଜୋର ବାଜିବ?
ଭାଇ, ମଥା ଖରାପ।
ଭାଇ, ଡରିଯିବେ।
ଚଲନ୍ତୁ, ସେ ଭାଇ ସଜାଡୁଛନ୍ତି। ଚଲନ୍ତୁ, ଏବେ ଆମର ଏସ୍ ମ୍ୟୁଜିକ୍ ଭାଇ ଭଲ୍ୟୁମ୍ ଟେଷ୍ଟିଂ ଚଲନ୍ତୁ। ଏ ଭାଇର ଭଲ୍ୟୁମ୍ ମୁଁ କ'ଣ ଦେଖିନି, କ'ଣ ଦେଖିନି କୁହ? ତମ ଭଲ୍ୟୁମ୍ ଦେଖିକି ଆମ ସବସ୍କ୍ରାଇବ୍ ବାଲା ମାନେ ଆହୁରି ସବସ୍କ୍ରାଇବ୍ ନାହିଁ। 10ଟା 10ଟା ଖଣ୍ଡେ ମାରି ସାରିଲେନି ଭାଇ।
ଭାଇ, ଡରି ଯିବେ।
ମୋ ସେଟଅପ୍ ଆଜି ମାନେ କହିବାକୁ ଗଲେ ମୋ ପଇସା ଉଠେଇଦେଲ ଭାଇ।
ଭାଇ, ଇଏ ସେଟଅପଟା ଖତରନାକ ସେଟଅପ୍ ଭାଇ। ଏ ସେଟଅପ୍ ଆପଣ କେଉଁଠି ପାଇବେନି।
ଇଏ ଭାଇ, ଖାଲି ଭଲ୍ୟୁମ୍ ଟେଷ୍ଟିଂରେ ମାନେ ଇଏ ବକ୍ସ ଗୁଡ଼ା ଆଉ ଟିକେ ହେଇଥାନ୍ତା, ଖାଲି ଗୀତ ଶେଷ ହେଇଗଲା, ସବୁ ବକ୍ସ ଗଳି ପଡ଼ିଥାନ୍ତା। ଏ ପାଖରେ କିଛି ଜିନିଷ ମୋର ନଷ୍ଟ ହେଇଥାନ୍ତା।
କାହିଁକି ନା ଭାଇ, ଏଇ ବକ୍ସଟା ଅଛି ନା ଭାଇ?
ହଁ।
ଭାଇ, ସେ ଥରଉଛି, ମାନେ ସେଇ ଯୁଗରୁ ଭାଇ ଏ ଚାରିଟା ବକ୍ସ ଗଳି ପଡ଼ିଲା।
ଠିକ ଅଛି ଭାଇ, ଏବେ ପୁରା ମଇଦାନକୁ ବୁଲି ଆସ।
ହଁ ଭାଇ।
ଭାଇ, ତମେ ବି ବୁଲି ଆସ। ମୁଁ ଜାଣିଛି ଭଲ୍ୟୁମ୍ ବେଳେ ତମେ କାଇଦା କରିଥିବ, କମ୍ ଭଲ୍ୟୁମ୍ ଦେଇଥିବ, କାହିଁକି ନା ଇଏ ଭାଇର ଭଲ୍ୟୁମ୍ ଦେଖିକି ଏ ଭାଇ କାଇଦା କରିଦେଇଛନ୍ତି। ଏ ଭାଇର ଫୁଲ୍ ଭଲ୍ୟୁମ୍ ସେତେବେଳେ ଦେବେ ଯେତେବେଳେ ନଷ୍ଟ ବାଜିବ।
ହଁ ଭାଇ।
ମୋ କାନ ଭିତରେ ଭାଇ ଗୁମ୍ ଗୁମ୍ ଶୁଭୁଛି। ଚଲ।
ଭାଇ, ଖତରନାକ ସେଟଅପ୍ ଯେ।
ଚଲ, ଆଉ ବେଶୀ ଯା ଅପେକ୍ଷା କରିବାନି। ପୁରା ଦୁଇଟା ସେଟଅପ୍ ଲାଗିବ, ତାଗଡ଼ା ତାଗଡ଼ା ସେଟଅପ୍। ଦୁଇଟା ଷଣ୍ଢ, ଲଢୁଆ ଷଣ୍ଢ ପୁରା ମଇଦାନକୁ ଆସିଯାଇଛି। Non stop competition, 1, 2, 3, start. ଓ ଭାଇ, ଓ ଓଇ, ସାଇଡ ସାଇଡ ଭାଇ, ଝଗଡ଼ାର କିଛି ମିଳିବନି ଆଜି, ଝଗଡ଼ା ହେଲାଉ ନାହିଁ। ପୁରା ଦେଖନ୍ତୁ, ଭାଇର ବକ୍ସ ପୁରା ବସି ଯାଇଛି ଦେଖନ୍ତୁ।
এমন অবস্থা, বাইরে থেকে শুধু খোলটা দেখতে পাবে। রাস্তাটা সারা তোর বাবার হতে পারে, কিন্তু এলাকাটা আমার। আর এই আমার এলাকা
ଭାଇ, ସେଟଅପ୍ ସଜାଡ, ସେଟଅପ୍ ପଶିଗଲା।
ତମ ସେଟଅପ୍ ପଡ଼ିକି ବନ୍ଦ ହେଇଗଲା, ତାହେଲେ ହାରିଯିବେ। ସଜାଡ଼ ସଜାଡ଼, କାହିଁକି ନା ଭାଇର ସେଟଅପ୍ ଯଦି ପଡ଼ିଯିବ ତାହେଲେ ଭାଇ ହାରିଯିବେ ନା, କାହିଁକି ନା ବନ୍ଦ ହେଇଯିବ ନା। କାହିଁକି ନା ଆମର ଏସ୍ ମ୍ୟୁଜିକ୍ ଚାହିଁକି ବଇଛନ୍ତି ଅପରେଟର ଯେ ଆମର C1 music କେତେବେଳେ ବନ୍ଦ ହବ। ପୁରା ଜୁଜାର କମ୍ପିଟିସନ ଚାଲିଛି। ଭାଇ, ମେସିନ ଗଳି ପଡିଲା। ଭାଇ ଏକା ଅଛନ୍ତି, ସେଟଅପ୍ ସମ୍ଭାଳିବେ ନା ସେଠି ଏମ୍ପ୍ଲିଫାୟାର ସମ୍ଭାଳିବେ? ମାନେ କହିବାକୁ ଗଲେ ତାଙ୍କ ବେସ୍ରେ ଦେଖନ୍ତୁ, ବକ୍ସ ଗୁଡ଼ା ଗଳି ପଡୁଛି। ଭାଇ ସଜାଡ଼ିବାକୁ ରହିଯାଉଛନ୍ତି। ଓ ମାନେ ମଥା ଖରାପ କରିଦେବେ। ଭାଇର ହର୍ନ ସବୁ ଗଳି ପଡୁଛି। ମାନେ ତାଙ୍କ ଦେଖନ୍ତୁ, ବାନ୍ଧିଥିଲେ ସେ ଦଉଡ଼ି। ଭାଇ, ତମେ କଣ ମାନେ ସେ ତ କହୁଛି ଟିକେ ଭଲ ଭାବରେ ବାନ୍ଧ, କାହିଁକି ନା ଆଜି ତମେ ଏକା ଆସିଛ। ଭାଇର ବକ୍ସ ମାନେ ପୁରା ମଥା ଖରାପ କରିଦେବେ। ଦେଖନ୍ତୁ, ମାନେ ବାନ୍ଧା ଦଉଡ଼ି ଖୋଲିକି କେମିତି ଅଛି ଦେଖନ୍ତୁ। ଦେଖିବା ଭାଇ କଣ କରୁଛନ୍ତି, ଶେଷ ଯାଏ ରୁହନ୍ତୁ। ଆଜି ମାନେ କମ୍ପିଟିସନ ପୁରା ମଜା ଆସିଯିବ। ମାନେ C1 music, S music, ମାନେ ଆଜି ଟକ୍କର ଦେଲା ଭଳିଆ କମ୍ପିଟିସନ ଆଜି ଚାଲିଛି ପ୍ରଥମ ଥର ପାଇଁ। ମାନେ ଜୁଜାର କମ୍ପିଟିସନ। ଦେଖନ୍ତୁ, ଭାଇର ହର୍ନ ଖାଲି ଗଳି ପଡୁଛି।
बजाने का शौक वही चुन्नू मुन्नू के सामने।
ପୁରା ଶେଷ ଯାଏ ରୁହନ୍ତୁ। ଭାଇର ସେଟ ପୁରା ଆଜି ଗଳି ପଡିବ ଜଣା ପଡୁଛି, ଖାଲି ଗୀତରେ ପଡିଯିବ ଆଜି ଜଣା ପଡୁଛି। ମାନେ ବେସରେ ଛାତ ପୁରା ଭାଇବ୍ରେସନ ହଉଛି। C1 music ପୁରା ବେସର ବାଦଶା। ଏ ପାଖରେ ଭାଇ ଏସ୍ ମ୍ୟୁଜିକ ଡରିଗଲେନି। ପଳାଅ ପଳାଅ, ସେଟଅପ୍ ନେଇକି ପଳାଅ। ପୁରା ଅବସ୍ଥା ଖରାପ ଦେଖନ୍ତୁ। ଏ ଭାଇ, କାହାର ଔକାତ ଆମେ ଜାଣିଛୁ। ଭାଇ, ବନ୍ଦ କରନ୍ତୁ। ଓ ଭାଇ, ଆପଣଙ୍କ ଗୋଟେ ହର୍ନ ରହିଯାଇଥିଲା ଟିକେ। ଭାଇ, ଗୋଟେ ଜାଗାରେ ଆଉ ତ କାଳୀ ପୂଜା ଦୀପାବଳି ସରିଗଲାନି, କମ୍ପିଟିସନ୍ ତ ଆମର ହବ, ଶେଷ ଯାଇ ପୁରା ଆଜି ଦେଖା ହବ ଯେ କିଏ ସେଟଅପ୍ ଏ ଜାଗାରେ ବାଜି ମାରୁଛି। ସେ ସେଟଅପ୍ ଏ ଜାଗାରେ ରଖାଣିଆ ହବ। ପୁଣି ତା ସାଙ୍ଗରେ କାଲିକି ପାୱାର ମ୍ୟୁଜିକ୍ 7 ଜଣ ପିଲାକୁ ଆଣା ହବ।
ହଁ ଭାଇ।
ଭାଇ, ଗୋଟେ ଜାଗାରେ ମାନେ ଗୋଟେ କାଳୀର ମୂର୍ତ୍ତି ହେଇଛି, ମାନେ 18 ଫୁଟ 12 ହାତର କାଳୀର ମୂର୍ତ୍ତି ମାନେ।
ଆମେ ବି ଯାଇଥିଲେ।
ଯାଇଥିଲୁ ତ?
ହଁ ଭାଇ।
ମାନେ ଦେଖିକି ମାନେ ଆଶ୍ଚର୍ଯ୍ୟ ହେଇଯିବ, ଏତେ ହାଇଟ୍ ଠାକୁର ଭାଇ, ମଥା ଖରାପ। ମାନେ ମୁଁ ଯାଇଥିଲି କାଲି, ମାନେ ତା ପାଦ ତଳେ ଆମର ରହୁଛେ, ମାନେ ଏତେ ହାଇଟ୍ ହେଇଛି ଓ 18 ଫୁଟ, ମାନେ ଭାଇ ଆପଣ ତ ବୁଝିପାରୁଥିବ। ଆଉ ସେଇଟା କେଉଁ ଜାଗାରେ ମାନେ ହେଇଛି, ଆଉ ମୁଁ ସେ ଜାଗାକୁ ବୁଲିବାକୁ ଯାଇଥିଲି, ଆଉ ସେ ଭିଡ଼ିଓଟା ଏବେ ଲଗେଇ ଦେଉଛି। କମ୍ପିଟିସନ୍ ତ ଆମର ଚାଲିବ, ରାତି ହେଇଯାଉ ବରଂ, ଏଠି ଲାଇଟ୍ ଲଗେଇକି ହେବ, କିନ୍ତୁ ଶେଷରେ କିଏ ଜିତିବ କିଏ ହାରିବ ସେଇଟା ଦେଖିବା। କିନ୍ତୁ ମୁଁ ସେ ଭିଡ଼ିଓ ଏଇଠି ଲଗେଇ ଦେଉଛି, ଆପଣ ଦେଖିନିଅନ୍ତୁ। ତାପରେ ଶେଷରେ କିଏ ଜିତିବ କିଏ ହାରିବ ଆପଣ ଶେଷ ଯାଏ ଅପେକ୍ଷା କରନ୍ତୁ, କାହିଁକିନା ଆପଣମାନଙ୍କ ସପୋର୍ଟ ପାଇଁ ଏତେ ବାଟକୁ ମୁଁ ଆସିଛି। ଆଉ ଭିଡ଼ିଓ ସ୍କିପ୍ କରନ୍ତୁନି, ପୁରା ଶେଷ ଯାଏ ଦେଖନ୍ତୁ। ଚଲନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିଥିଲି ଗୋଟେ କାଳୀ ମାତାର ମୂର୍ତ୍ତି ହେଇଛି, ଆଉ କହିବାକୁ ଗଲେ 18 ଫୁଟ ମୂର୍ତ୍ତି ହେଇଛି। ଚଲନ୍ତୁ ଦେଖିବା। ଏଠି ତାର ବ୍ୟାନରଟା ମାରାଯାଇଛି। ଏଠି ଦେଖନ୍ତୁ, ଆପଣ ଯଦି ଆସୁଛନ୍ତି ତାହେଲେ ସ୍ଥାନ ଆମର ଅଜଣା ଗଛ ଛକ କାଠ କଟାକୁ ଆସନ୍ତୁ। ମାନେ ନାମଟା ଆମର ବଣବାଡ଼ି ଅଛି, ଆଉ ଏଇଟା ଚନ୍ଦ୍ରେଶ୍ୱର ସାଇଡ଼୍ ପଡ଼ିବ। ମାନେ ଚନ୍ଦ୍ରେଶ୍ୱର ଯିବା ରାସ୍ତା ବହୁତ ଆଗକୁ ଅଛି, କିନ୍ତୁ ବଣବାଡ଼ି ପ୍ରଥମେ ଆସିବ। ଚଲନ୍ତୁ ମୂର୍ତ୍ତିଟି କେମିତି ହେଇଛି ଦେଖିବା, ଆସନ୍ତୁ। କେତେ ବଡ଼ ହେଇଛି ଆସନ୍ତୁ। ଏଇଠି ଦେଖନ୍ତୁ, ମାନେ ଆମେ କହିବାକୁ ଗଲେ 12 ହାତ ମାନେ କୁହନ୍ତି, ମାନେ କାଳୀ ମାଆର ମୂର୍ତ୍ତି। ଆଉ ଯଦି ଏ ଜାଗାକୁ ଆସିଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। କହିବାକୁ ଗଲେ ଏଠି ବହୁତ ସୁନ୍ଦର ମାନେ ମୂର୍ତ୍ତିଟି ହୁଏ ସବୁ ବର୍ଷ ପରେ। ଆଗ ବର୍ଷ କେମିତି ମୂର୍ତ୍ତି ହେଲା, ଆଉ ମୋ ପାଖରେ ମାନେ ଫଟୋ ଅଛି, ମୁଁ ଦେଖେଇ ଦେଉଛି, ଏଠି ସ୍କ୍ରିନ୍ରେ ଲଗେଇ ଦେଇଛି, ଆପଣ ଯାଇକି ଦେଖିନେବେ। କିନ୍ତୁ ସବୁ ବର୍ଷ ପରେ ମାନେ ଏଠି ବଡ଼ ମୂର୍ତ୍ତି ହୁଏ, ମାନେ କହିବାକୁ ଗଲେ ଓଡ଼ିଶାର ସବୁଠୁ ବଡ଼ ମୂର୍ତ୍ତି ଏଇଠି ତିଆରି ହୁଏ। ଆମର ମାନେ କହିବାକୁ ଗଲେ କାଳୀ ପୂଜା, ଦୀପାବଳି, ଆମର 20 ତାରିଖ କାଳୀ ପୂଜା ହେଇଥିଲା, ଆଉ ଦୀପାବଳି ଆମର 21 ତାରିଖ ହେଇଥିଲା। କିନ୍ତୁ ଆଜି କହିବାକୁ ଗଲେ 25 ତାରିଖ ହେଲାନି, ଆଉ ଏମାନଙ୍କର ଭସାଣି ଏବେ ହେବନି, ଆହୁରି 2-4 ଦିନ ଏମିତି ମାନେ ମୂର୍ତ୍ତି ବହୁତ ଦିନ ଏଠି ରଖାଯାଏ। ଆଉ ଏ ଜାଗାରେ ମାନେ ଦେଖନ୍ତୁ, ଏଠି ଅର୍କେଷ୍ଟ୍ରା ଆଉ ଯାତ୍ରା ଏକା ହୁଏ। ଆଉ ସେଠି ତ ଦେଖିପାରୁଛନ୍ତି ରାସ୍ତା କେଉଁଠି, ଆପଣ ତ ଦେଖିପାରୁଛନ୍ତି। ଆଉ କାଳୀ ମାଆର ମୂର୍ତ୍ତି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମା ପାଖକୁ ଗଲା ପରେ ଆମେ କେତେ ଛୋଟ ହେଇଯାଉଛୁ ଦେଖନ୍ତୁ, ବହୁତ ମାନେ ଏତେ ବଡ଼ ହେଇଛି ଯେ ମୋତେ କେମିତି ଦେଖାଯାଉଛି ଦେଖନ୍ତୁ। ମାନେ ଆମେ ତା ପାଦ କତିରୁ ମାନେ ସରି, ମାନେ ପାଦ ଦେଖନ୍ତୁ, ମାନେ ଶିବ ପାଖରେ ଆମେ ଛୋଟ ହେଇଯାଉଛୁ, ତାହେଲେ ଭାବନ୍ତୁ କେତେ ବଡ଼ ମୂର୍ତ୍ତି ହେଇଛି। ମାନେ ମଣିଷ ୟା ପାଖରେ ଯଦି ସେଲ୍ଫି ଫଟୋ ନେଉଛନ୍ତି ତାହେଲେ କାଳୀ ମାଆର ମାନେ ପାଦ ଯାହା ମାନେ ଆମେ ହେଉଛୁ। ଆଉ ପାଖରେ ଯିଏ ଦେଖିବେ ମାନେ ରାତିରେ ମାନେ ବହୁତ ଭୟଙ୍କର ଭଳିଆ ଲାଗିବ, ମାନେ ଡରିବେ ପୁରା ଦେଖିଲେ। ସନ୍ଧ୍ୟା ମାନେ ଠିକ୍ ରାତି 9ଟା 10ଟା ବେଳକୁ ଆପଣ ଆସୁଛନ୍ତି ଯଦି ଦେଖିବା ପାଇଁ, ପୁରା ମାନେ ଭୟଙ୍କର ଭଳିଆ ଲାଗିବ, କାହିଁକିନା ୟା ଭିତରେ ଲାଇଟ୍ ସବୁ ଦିଆଯାଇଛି। ଠିକ୍ ଅଛି, ଯଦି ଆପଣ ଆସୁଛନ୍ତି ତାହେଲେ ଆସନ୍ତୁ। ଏଠି ତ ବ୍ୟାନର ତ ମୁଁ ଦେଖିଦେଇଛି ଆମ ଅଜଣା ଗଛ, ସେଇଠିକି ଆସନ୍ତୁ ଆଉ ମୂର୍ତ୍ତିଟି ଦେଖନ୍ତୁ। ଆମେ ତ ଆସିଥିଲୁ ଏମିତି ବୁଲିବା ପାଇଁ ଏ ଜାଗାକୁ, କାହିଁକିନା ସବୁ ବର୍ଷ ପରି ଆମେ ଆସେ ଏ ଜାଗାକୁ, ଏମିତି ବଡ଼ ବଡ଼ ମୂର୍ତ୍ତି ହୁଏ। ଠିକ୍ ଅଛି, ଆମେ ଯିବା। ଯଦି ମୂର୍ତ୍ତି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମାସ୍କ ଆଉ ହେଲମେଟ୍ କାହିଁକି ମୁଁ ପିନ୍ଧିଛି, କାହିଁକିନା ଏସବୁ ନାହିଁ, ସବୁ ଛର ହେଇ ପଡ଼ିଛି, ସେଥିପାଇଁ ମାସ୍କଟା ମୁଁ ପିନ୍ଧିଛି। ଆଉ ତ ପୂଜାକା ସବୁ ସରିଯାଇଛି, ଆଉ ଖାଲି ଏ ଜାଗାରେ ଡ୍ୟାନ୍ସଟା ହେବ। ଆମର ଅର୍କେଷ୍ଟ୍ରାର ପାର୍ଟି ଆସିବେ, ସବୁ ମାରାଯାଉଛି ସେଠି ଦେଖନ୍ତୁ, କାମ ଚାଲିଛି। ଆଉ ରାତି 9ଟା 10ଟା ବେଳକୁ ଏ ଜାଗାରେ ପୁରା ପ୍ରବଳ ଭିଡ଼ ହେବ। ଏବେ ଫାଙ୍କା ଅଛି, ହୁଏତ ଯଦି ଆମେ ରାତିରେ ଆସିଲେ ତାହେଲେ ମୁଁ ଦେଖିବା ପାଇଁ ଚେଷ୍ଟା କରିବି। ଏଠି ଗୋଟେ ଜାଗାରେ ନୁହେଁ, ଆହୁରି ଗୋଟେ ଜାଗାରେ ବି ମାନେ ସେଠି ବି ଏମିତି, ସେଠି ଟିକେ ଛୋଟ ହେବ କାଳୀ ମାଆର ମୂର୍ତ୍ତି, କିନ୍ତୁ ଏଇଠି ବହୁତ ବଡ଼ ହୁଏ। ଠିକ୍ ଅଛି, ଚଲନ୍ତୁ, ମୁଁ ଆଉ ବେଶୀ ବଡ଼ ଭିଡ଼ିଓ କରିବା ପାଇଁ ଚାହୁଁନି, ଏଇଠି ରଖୁଛି। ଜୟ ଜଗନ୍ନାଥ।
ଭାଇ ଲଗାଅ ଏଥର। ଓ ଭାଇ, ଏସ୍ ମ୍ୟୁଜିକ ହାରିଗଲା ଭାଇ, ସେତେବେଳେ ନେଇକି ପଳାଅ ଭାଇ। ତମ ଭାଇ ପୁରା ଖୁସି, ତାଙ୍କ ସେଟଅପ୍ ଅବସ୍ଥା ନାହିଁ, କିନ୍ତୁ ଭାଇ ଏଇ ସେଟଅପ୍ରେ ଆପଣ ଜିତେଇ ଦେଲେ।
ହଁ ଭାଇ।
ଭାଇ, ଆପଣ ଏଇ ଜାଗାକୁ ରୁହନ୍ତୁ, ଆହୁରି ଆମ ସେଟଅପ୍ ଆସିବ, କମ୍ପିଟିସନ ତୁମ ସାଙ୍ଗରେ କରିବ, ହେଲା?
ହଁ ଭାଇ।
ଠିକ ଅଛି, ଯଦି ଆମର ଏ କମ୍ପିଟିସନ ଭଲ ଲାଗିଛି ତାହେଲେ କମେଣ୍ଟରେ ଲେଖିଦେବେ C1 music. ଆଉ ଭାଇର ଡିଜେ ନାମ କ'ଣ?
S music.
S music. ଭାଇ ଚଲନ୍ତୁ, ଏ ଭାଇ ପୁରା ବେଜତି ହେଇଗଲେ।
ଭାଇ, ବନ୍ଦ କରନ୍ତୁ ଭାଇ, ଛାଡ଼ିବନି ଜଣା ପଡୁଛି, କନ୍ଦେଇ ଦେବେ ଏ ଜାଗାରେ। ଯୋଉ ଅପରେଟର ଆସିବ ପୁରା ହାଲତ ଖରାପ କରିଦେବେ।
ହଁ ଭାଇ।
ଚଲନ୍ତୁ, ଏ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭାଇର ସେଟଅପ୍ ଏ ଜାଗାରେ ରହିବ, ସେ ଭାଇ ପଳେଇଯିବେ। ଆଉ ଏ ସେଟଅପ୍ ସାଙ୍ଗରେ କେଉଁ ସେଟଅପ୍ କମ୍ପିଟିସନ୍ କଲେ ଭଲ ଲାଗିବ ଯେ ପାୱାର ମ୍ୟୁଜିକ୍, ଡିଜେ ସାଜନ, ଏମିତି ବହୁତ ଡିଜେ ଆସିବ ୟା ସାମ୍ନାକୁ କମ୍ପିଟିସନ୍ କରିବା ପାଇଁ। ଚଲନ୍ତୁ, ଏଇଠୁ ଭିଡ଼ିଓ ଶେଷ କରୁଛୁ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାବ ଆଉ ଗୋଟେ ନୂଆ କମ୍ପିଟିସନ୍ରେ। ଜୟ ଜଗନ୍ନାଥ।